ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। କୋଟି ଓଡ଼ିଆଙ୍କ ମଉଡ଼ମଣି ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ପ୍ରଭୁଙ୍କ ବିଷୟରେ ଆମେ କ'ଣ କହିବା? କିଏ ବି କ'ଣ ଜାଣିଛି, କ'ଣ ତାଙ୍କ ବିଷୟରେ ଟିକେ କହିବ? ମୋର କାମ ହେଲା ଆପଣମାନଙ୍କର ଏ ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି, ଏ ପ୍ରୋଗ୍ରାମକୁ ଭଗବାନଙ୍କର କଥା ପ୍ରଚାର ପ୍ରସାର କରିବା ହେଉଛି ଆମର କାମ। ମୋ ପ୍ରଥମ ଆରମ୍ଭ ହେଇଥିଲା, ମୋର ୟୁଟ୍ୟୁବଟି ଆରମ୍ଭ ହେଇଥିଲା ଆମର ଗୀତା ଦିଦି ସୁନା ଝିଅ କଟିକାଇ। ଆମ ଓଡ଼ିଶାରେ ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ ସେ କରିକି ବହୁତ ସୁନାମ ଝିଅ ଅର୍ଜନ କରିଛନ୍ତି। ସେ କେହି ନାହାନ୍ତି, ସେ ଆମର ସାମ୍ନାରେ ଅଛନ୍ତି। ଯେ ତାଙ୍କରି ପାଖରୁ ଯାହା ମୁଁ କିଛି ଶିଖିଛି, ଆଜି ଏ ଜାଗାରେ ଆସି ପହଞ୍ଚି ପାରିଛି। ମୋର ଏଇଟା ବଡ଼ ସୌଭାଗ୍ୟର କଥା, ଆଜି ଏ ଜାଗାରେ ଆସି ବସିଛି। ଛୋଟିଆ ପଦ୍ଧତି ମୁଁ କହିବି। ଆମେ ସମସ୍ତେ ହେଉଛେ ନାରୀ, ଏକମାତ୍ର ପୁରୁଷ ହେଉଛନ୍ତି ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଥରେ ଜଣେ ସାଧୁ ସେ ନାଚି ନାଚି ଯାଉଛନ୍ତି, ତାଳି ମାରି ମାରି ଯାଉଛନ୍ତି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। କିଛି ବାଟ ସେ ଯାଇଛନ୍ତି, ଦେଖିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଆସୁଛନ୍ତି। ସେ ଏତେ ବିହ୍ୱଳ ହୋଇଯାଇଥିଲେ ଯେ ବର୍ଷା ହେଇଛି, କାଦୁଅ ପାଣି ଛିଟକା ମାରୁଛି, ସେ ଜାଣିପାରୁନାହାନ୍ତି, ଯୋଉଟା ତାଙ୍କ ନିଜ ଦେହ ବି ମଧ୍ୟ କାଦୁଅ ହେଇଯାଇଛି। ସେଇ ସମୟରେ ଟିକେ କାଦୁଅ ଛିଟକା ପାଣି ପଡ଼ିଯାଇଛି ସେ ସ୍ତ୍ରୀ ଲୋକ ଉପରେ। ହଠାତ୍ ଯେତେବେଳେ ସେ ସ୍ତ୍ରୀ ଲୋକ ଦେଖିଲା, ମୋର ବହୁତ ମାନେ ଦାମିକା ପାଟ ଖଣ୍ଡେ ମୋର କାଦୁଅ ହେଇଯାଇଛି। ତାଙ୍କ ସ୍ୱାମୀ ଆସିଲେ, ସାଧୁଙ୍କୁ ଦି ଚାରି ଚାପୁଡ଼ା ମାରିଲେ। ସାଧୁ କହିଲେ, ମୋତେ କ'ଣ ପାଇଁ ମାରିଲ? ନା, ମୋ ସ୍ତ୍ରୀ ଦେହରେ ଯୋଉ କାଦୁଅ ଛିଟା ପଡ଼ିଲା, ସେ ଯୋଉ ଦାମିକା ଶାଢ଼ୀ ପିନ୍ଧିଛନ୍ତି, ସେ ଶାଢ଼ୀ ନଷ୍ଟ ହେଇଯିବ। ତେଣୁ ମୁଁ ତାଙ୍କ ସ୍ୱାମୀ ହିସାବରେ ମୋର କର୍ତ୍ତବ୍ୟ ହେଉଛି ଯେ ମୁଁ ତାର ପ୍ରତିଶୋଧ ନେବି। ମୋ ସ୍ତ୍ରୀକି ଯିଏ ଯାହା କହିବ, ମୁଁ ତା ପ୍ରତିଶୋଧ ନେବି। ସେଥିପାଇଁ ମୁଁ ତମକୁ ବାଡ଼େଇଲି। ସାଧୁ କହିଲେ, ଠିକ ଅଛି, ତୁ ଭୁଲ କରିଛି ତ ଠିକ ଅଛି। କିଛି ବାଟ ଯିବା ପରେ ସେ ହଠାତ୍ ତାଙ୍କ ସ୍ତ୍ରୀଟି ଚାଲିଗଲା। ଯେତେବେଳେ ଚାଲିଗଲା ତ ପରମବ୍ରହ୍ମ ସେତେବେଳେ ଚିନ୍ତା କଲେ, ମୋ ଭକ୍ତକୁ ଜଣେ ଯେ ମାରିଛି, ତେଣୁ ମୁଁ ବି ତା ପାଇଁ କିଛି କରିବି ନା। ତେଣୁ ସେ ସ୍ତ୍ରୀ ଚାଲିଗଲେ। ଗାଁ ଲୋକ କିଛି ଲୋକ କଣ କଲେ, ଖବର ପାଇଲେ ସାଧୁ ଜଣକ ବୋଧେ କିଛି ତନ୍ତ୍ର ମନ୍ତ୍ର କରିଛନ୍ତି, ଯୋଉଟାକି ସେ ଆଜି ସେ ଚାଲିଗଲେ। ସାଧୁକୁ ଠିକ ଗାଁ ମୁଣ୍ଡରେ ପହଞ୍ଚିଲା ବେଳକୁ ଗାଁ ଲୋକମାନେ ସବୁ ଏକତ୍ରିତ ହୋଇ ସାଧୁ ପୁଣି ସବୁ ତାକୁ ଧରିକି ଦୂରେଇ ଦେଲେ। ସାଧୁ ଜଣକୁ ପଚାରିଲେ, କ'ଣ ପାଇଁ ମତେ ମାରିଲ? ନା, ତମେ କିଛି ତନ୍ତ୍ର ମନ୍ତ୍ର କଲ, ଯୋଉଟାକି ମୋ ସ୍ତ୍ରୀ ମାରିବ ମରିଗଲା। ହେଲା, ନାଇଁ, ଭୁଲ କଥା। କାରଣ ତମେ ଯେତେବେଳେ ମତେ ପ୍ରଥମେ ମାରିଲ, ସେତେବେଳେ କ'ଣ ପାଇଁ ମାରିଲ? ନା, ମୋ ସ୍ତ୍ରୀ ଦେହରେ କାଦୁଅ ପଡ଼ିଲା, ମୁଁ ତା ସ୍ୱାମୀ ହିସାବରେ ମୁଁ ମୋ କର୍ତ୍ତବ୍ୟ କଲି। ନା, ମୋର ବି ଜଣେ ସ୍ୱାମୀ ଅଛନ୍ତି, ମୁଁ ତାଙ୍କ ସ୍ତ୍ରୀ। ଯେତେବେଳେ ସ୍ତ୍ରୀ ଉପରେ ଆଘାତ ହଉଛି, ମୋ ସ୍ୱାମୀ ସେତେବେଳେ ଚିନ୍ତା କରିବେ ନା ନାହିଁ?
ହରି ବୋଲ, ଜୟ ଜଗନ୍ନାଥ।
ଜଗତରେ ଯେତେ ଅଛନ୍ତି ସମସ୍ତେ ହଉଛନ୍ତି ନାରୀ, ଏକମାତ୍ର ପରମବ୍ରହ୍ମ ସେ ହଉଛନ୍ତି ଏକମାତ୍ର ପୁରୁଷ, ସେ ହଉଛନ୍ତି ଆମ ସମସ୍ତଙ୍କର ସ୍ୱାମୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରବଚକମାନେ ମୂଳ ତତ୍ତ୍ୱକୁ ଖାଲି ସଜାନ୍ତି। ଭାଇ ଯାହା କହିଲେ ତତ୍ତ୍ୱ ରହିଲା। ଭାଇଙ୍କ କଥାରେ କହିବି, ଏ ଭାଇ ତ ନିମସାହି ଅଛି ନାହିଁ, ନିମସାହି ସୋଲାସାହି ସହିତ ମୋର ସମ୍ପର୍କିତ ବହୁତ। କାହିଁକିନା ତେଲାମତା ରହୁଥିଲି। ଆଗ ଭାଇଙ୍କ କଥା, ପ୍ରକୃତରେ ଆମେ ସମସ୍ତେ ହେଉଛେ ନାରୀ, ତେଣୁ ଆମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କହୁଛେ। ଆଉ ଏଇଟାର ଗୋଟେ ବଡ଼ ଦୃଷ୍ଟାନ୍ତ ଅଛି। କ'ଣ ଦୃଷ୍ଟାନ୍ତ ଅଛି? ଭାଗବତ ଯେ ରଚନା କରିଥିଲେ ଜଗନ୍ନାଥ ଦାସ, ଜଗନ୍ନାଥ ଦାସକୁ ଲୋକ ସନ୍ଦେହ କରୁଥିଲେ ସେ ସ୍ତ୍ରୀ ହିସାବରେ କ୍ରୀଡ଼ା କରୁଥିଲେ। ତେଣୁ ତାଙ୍କୁ ପଣ୍ଡାମାନେ ବହୁତ ଅସହିଷ୍ଣୁ ହେଇ ବହୁତ ତାଡ଼ନା ଦେଇଥିଲେ।
ତେଣୁ ସେ ଜଗନ୍ନାଥଙ୍କ ସହିତ ଲୀଳା କରୁଛନ୍ତି ବୋଲି ତାଙ୍କର ସନ୍ଦେହ ହେଇଥିଲା। କିନ୍ତୁ ପ୍ରଭୁ ତାଙ୍କ ଭକ୍ତକୁ ରକ୍ଷା କଲେ। ଯେତେବେଳେ ପରୀକ୍ଷା କଲେ, ସେ ନା ନାରୀ ନା ପୁରୁଷ, ଠିକ ଖବର ମିଳିଲା। ତେଣୁ କୁହାଯାଏ ପ୍ରକୃତି ହେଉଛି ପୁରୁଷ, ତେଣୁ ଏ ସ୍ରଷ୍ଟା ହେଉଛି ପୁରୁଷ। ସୃଷ୍ଟି ଆରମ୍ଭରେ ଦୁଇ ଜଣ ଥିଲେ, ଓନ୍ଲି ପୁରୁଷ ବା ସ୍ୱାମୀ ଭଗବାନ ଥିଲେ। ସେ ଗୋଟେ ଶକ୍ତିକି ତିଆରି କଲେ। ସେ ଶକ୍ତି ହେଉଛି ନାରୀ, ଯାହାକୁ ଆମେ ଆଦ୍ୟାଶକ୍ତି, ଦୁର୍ଗା, ଦୁର୍ଗତି ନାଶିନୀ କୁହାଯାଏ। ସେ ଯେତେବେଳେ ତାଙ୍କର ଅନନ୍ତ ଶଯ୍ୟାରେ ବା ମହାପ୍ରଳୟ କାଳରେ ଶୟନ କଲେ, ସେ ଶକ୍ତିକୁ ଦାୟିତ୍ୱ ଦେଇଗଲେ ଯେ ତମେ ବିଶ୍ୱବ୍ରହ୍ମାଣ୍ଡକୁ ସମ୍ଭାଳିବ। ତେଣୁ ସେ ଶକ୍ତି ଏବଂ ପୁରୁଷ ଦି ଜଣଙ୍କ ସଂଯୋଗରେ ଏ ସୃଷ୍ଟି ହେଇଛି। ତେଣୁ ଆମେ ସମସ୍ତେ ହେଉଛେ ନାରୀ, ସେ ହେଉଛନ୍ତି ପୁରୁଷ। ଆଉ ଗୋଟେ କଥାକୁ ପଳେଇ ଆସିବି, ଭାଇଙ୍କର ରାମ ନାମ। ରାମ କୃଷ୍ଣଙ୍କ କଥା ଛାଡ଼ନ୍ତୁ, ରାମ ଶବ୍ଦଟା ଏତେ ମଧୁର, ଏତେ ପବିତ୍ର, ଏତେ ହୃଦୟସ୍ପର୍ଶୀ, ଆପଣମାନେ ବିଶ୍ୱାସ କରିପାରିବେନି। ରାମ ଯେମିତି ଗୋଟେ ଅମୃତ ଶବ୍ଦ।
ଶବ୍ଦ।
ଆଉ ରାମ ଏ ପୃଥିବୀ ତ୍ରେତାଯୁଗରେ ଆସିଥିଲେ କାହିଁକି ଜାଣିଛନ୍ତି?
ପଢିବେ
ସେ ମଣିଷ ହେବା ପାଇଁ ଆସିଥିଲେ, ଗୋଟେ ମାନବ ହେବା ପାଇଁ ଆସିଥିଲେ।
ଯେତେ ମନ୍ତ୍ର କହିବ ପଢିବି।
ମାନବର କଣ କର୍ମ, କଣ ଦାୟିତ୍ୱ?
ବହୁତ ବଢିଆ ଜିନିଷ ବ୍ରହ୍ମଜ୍ଞାନ।
କୃଷ୍ଣ କଣ ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି, ସେଇଟା ଗୋଟେ ଅଲଗା କଥା। ରାମ କହିଛନ୍ତି ତମର କର୍ତ୍ତବ୍ୟ କର।
ଆଜି ଟିକେ କରିବା। ଆଜି ଟିକେ
ତେଣୁ ତାଙ୍କୁ ମର୍ଯ୍ୟାଦା ପୁରୁଷ କୁହାଯାଏ, ତାଙ୍କୁ କର୍ତ୍ତବ୍ୟ ପରାୟଣ କୁହାଯାଏ, ତାଙ୍କୁ ସତ୍ୟନିଷ୍ଠ କୁହାଯାଏ, ତାଙ୍କୁ ସତ୍ୟବାନ କୁହାଯାଏ।
ଆଜ୍ଞା।
କଣ କର୍ତ୍ତବ୍ୟ? ସାଧା ସିଧା, ବହୁତ ଭାବ ବା ବେଦ ଶାସ୍ତ୍ର ଭିତରକୁ ଯାଉନି। ପୁତ୍ର ହିସାବରେ ତାଙ୍କର ସେ କାର୍ଯ୍ୟ ନିର୍ବାହ କରୁଛନ୍ତି। ବାପା ସତ୍ୟ ପାଳନ କରିଛନ୍ତି, ତୁ ବନବାସ ଯିବୁ। ଯଦି ଆମେ ସତ୍ୟ ପାଳନ କରିବୁ, ବାପାରେ ତୁ ଏଇ ଖରା ସମୟରେ ଟିକେ ଆସିଲୁ, ମତେ ନେଇଗଲୁ ନା, ତମ ଅଟୋ କରି ପଳେଇ ଆସୁନୁ, ବୁଝିଲେ? ତେଣୁ ଆହୁରି ମଧ୍ୟ ଭାଇ ଟିକେ ଫେସବୁକ୍ ଦେଖିଛନ୍ତି, ଏଇ ଯୋଉ କଥାଟା କହିଲେ କଣ? ଆଉ ଯଦି ବୃଦ୍ଧ ପିତାମାତାଙ୍କୁ ବୃଦ୍ଧ କାଳରେ ପୁଅମାନେ ବାଣ୍ଟୁଛନ୍ତି, ସେ 2 ମାସ 4 ମାସ ରଖୁଛନ୍ତି, କିନ୍ତୁ ରାମ ସତ୍ୟ ପାଳନ କଲେ। ସବୁଠାରୁ ସୁନ୍ଦର ଭ୍ରାତା ବା ଅଗ୍ରଜ ଯାହାକୁ କୁହାଯାଏ, ସେ ହେଉଛନ୍ତି ରାମଚନ୍ଦ୍ର। ପରିବାର କଣ ରାମ ଶିଖେଇ ଦେଇଯାଇଛନ୍ତି। ସେ ଶତ୍ରୁଘ୍ନ, ଭରତ, ଲକ୍ଷ୍ମଣ ଏତେ ଭଲ ପାଉଥିଲେ, ବିଶ୍ୱାସ କରିପାରିବେନି। ଯେତେବେଳେ ଭରତକୁ କୈକେୟୀ ରାବିଡ଼ା ଦେଇଥିଲେ, ସେ କିନ୍ତୁ ତାଙ୍କର ଲୁହ ବୋହି ଯାଇଥିଲା ରାମଙ୍କର। ଯେତେବେଳେ ଭରତ ଯାଇଥିଲେ ରାମକୁ ଫେରାଇ ଆଣିବା ପାଇଁ, ସେ ତାଙ୍କୁ ମାନେ ଆହ୍ଲାଦିତ ହୋଇ ଆନନ୍ଦରେ କୁଣ୍ଢେଇ ପକେଇଥିଲେ। ତେଣୁ ଭାଇକି କେମିତି ସ୍ନେହ କରାଯାଏ, ଭାଇକି କେମିତି ପ୍ରେମ କରାଯାଏ, ଭାଇ କେମିତି ଭଲ ପାଇଯାଏ, ତାକୁ ରାମ ଶିଖେଇଛନ୍ତି। ଗୁରୁଙ୍କୁ ମଧ୍ୟ, ଗୁରୁଙ୍କୁ କେମିତି ସମ୍ମାନ ଦେଇଥାଏ, ତାକୁ ରାମ ଶିଖେଇଛନ୍ତି। ରାମ ହେଉଛନ୍ତି ବଶିଷ୍ଠ ଋଷିଙ୍କର ଶିଷ୍ୟ। ତେଣୁ ବାଲ୍ୟକାଳରୁ ତାଙ୍କୁ ଦଶରଥ ଠାରୁ ବଶିଷ୍ଠ ବିଶ୍ୱାମିତ୍ର ନେଇଯାଇଥିଲେ। ବଶିଷ୍ଠ ଋଷି ତାଙ୍କୁ ଜ୍ଞାନ ଶିକ୍ଷା ଦେଇଥିଲେ। ସେ ଘୋର ଅରଣ୍ୟରେ ରହିଥିଲେ। ଆଜି ଯଦି ଆମେ କହିବୁ ଆମ ପିଲାମାନଙ୍କୁ ଘୋର ଅରଣ୍ୟରେ ଗୁରୁ କଥା ମାନିବା ପାଇଁ, ଗୁରୁ ଗଲା ପରେ ଆମ ପିଲାମାନେ ଚୁଗୁଲି କରିବେ, ଏଇଟା କଣ ପାଠ ପଢ଼ଉଛି ବୋଲେ। ଦ୍ୱିତୀୟରେ ହେଲା, ସୀତାକୁ ସେ ତ୍ୟାଗ କରିନାହାନ୍ତି। ସୀତା ତାଙ୍କ ହୃଦୟରେ ସଦାବେଳେ ଅଛନ୍ତି। ତାଙ୍କ ପରି ପତ୍ନୀବ୍ରତା ବା ଏକ ପତ୍ନୀ ଯୋଉ ଧର୍ମ ଗ୍ରହଣ କରିବା ରାମଙ୍କ ଠାରୁ ଶିଖିବା ମାନେ। ତେଣୁ ସୀତା ଚାଲିଗଲା ପରେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି, କିନ୍ତୁ ସେ ପତ୍ନୀଙ୍କୁ କେବେ ତ୍ୟାଗ କରିନାହାନ୍ତି। ଅନେକ କଥା ତାଙ୍କର କାହାଣୀ ଅଛି, ଶେଷରେ ଆସିବ ଯାହା ରାମକୁ ଆପଣ ଭାଇ କହୁଛନ୍ତି ପ୍ରଜାବତ୍ସଳ। ସେ ଜୁଡ଼ିସିଆରୀ ଅଛନ୍ତି, ଆଉ କାହିଁ କହିବେ, ବହୁତ କଥା ମୁଁ ଜାଣୁଛି। ପ୍ରଜାବତ୍ସଳ, ପ୍ରଜାର କାର୍ଯ୍ୟ ହେଉଛି ପ୍ରଜାର ହିତ ପାଇଁ। ମୁଁ ଅନେକ ପୋଷ୍ଟ କରୁଛି, ଦେଖିବେ, ଯଦି ruler will become businessman, ସେଠି subject will be poor. ଶାସକ ଯଦି ବ୍ୟବସାୟ କରିବ, ପ୍ରଜାମାନେ ପୁରା ଗରିବ ହେବେ। ଶାସକର ଗୋଟିଏ ଚିନ୍ତା, ପ୍ରଜାଙ୍କର ମଙ୍ଗଳ, ଏବଂ ଶାସକର ଦ୍ୱାର ସଦାବେଳେ ଉନ୍ମୁକ୍ତ ରହିବ। ରାମଙ୍କ ଦ୍ୱାର ସଦା ଉନ୍ମୁକ୍ତ ରହିଥିଲା। ଶ୍ୱାନ, ଚଣ୍ଡାଳ, ପଶୁ ପକ୍ଷୀ ତାଙ୍କ ଦରବାରରେ ଯାଉଥିଲେ, ସେ ଶୁଣୁଥିଲେ। ଆଜି ଆପଣ ରଜାମାନଙ୍କୁ, ଯୋଉ ଆମର ରଜାମାନେ ହେଇଛନ୍ତି, ଆପଣ ବୁଝିପାରୁଥିବେ, ତାଙ୍କୁ ଆପଣ ଦେଖା କରିପାରିବେ? ତେଣୁ ରାମ ଶବ୍ଦଟା ଏତେ ସୁନ୍ଦର କହିବା କଥା ନୁହେଁ। କିନ୍ତୁ ଶେଷରେ କ'ଣ ହେଲା? ରାମକୁ ତାଡ଼ନା କରାଗଲା, ରାମକୁ ଭର୍ତ୍ସନା କରାଗଲା, ରାମକୁ ନିନ୍ଦା କରାଗଲା। ତେଣୁ ରାମଙ୍କର ଲୀଳା ସରିଗଲା।
ହସ ହେଇକି ଦରବାର ଛାଡ଼ିକି ସରଯୁ ନଦୀରେ ଯାଇକି ଆତ୍ମଦାହ କଲେ। ଯେତେବେଳେ କୃଷ୍ଣ ଅବତାର ଦ୍ୱାପରେ ଆସିଲେ, ସେ କୃଷ୍ଣ ତାଙ୍କର ଟିକେ ଚେତା ପଶିଲା। ସେ କହିଲେ, ମୁଁ ରାମ ହେବାର ନାହିଁ, ମୁଁ ତମ ପାଇଁ ମଣିଷ ହେଇଛି। ତମେ ଯାହା କହିଛ ମାନିଛି। ମୋ ପ୍ରଜା ଯାହା କହିଛି ମାନିଛି, ମୋ ମା ଯାହା କହିଛି ମାନିଛି, ମୋ ବାପା ଯାହା କହିଛି ମାନିଛି, ମୋ ଗୁରୁ ଯାହା କହିଛି ମାନିଛି। ଦ୍ୱାପରେ ସେ ପ୍ରଶ୍ନ ହେବନି, ମୁଁ ଯାହା କହିବି ତମେ ମାନିବ। ତେଣୁ ମୁଁ ହେଲି କୃଷ୍ଣ ଜଗତ ଗୁରୁ। ହେ, ତମେ ଏଇଆ କରିବ, ମୁଁ ଯାହା କହିବି, ମୁଁ ଯାହା ନ କହିବି ତମ କାମ କରିବ ନାହିଁ। ଜଗନ୍ନାଥ ଅନେକ କହୁଛନ୍ତି ଭାଇ, ଅନେକ କଥା ଅଛି କୃଷ୍ଣ ବିଷୟରେ କହିବାକୁ, ମୁଁ କେତେବେଳେ ଆଲୋଚନା କରିବା। ସରୋଜ ଭାଇ ଗୀତ ଗାଇବ ଟିକେ।
ହଁ, ସରୋଜ ଭାଇ, ହଁ, ସରୋଜ ଭାଇ।
ହଁ, ତିନି ପା ଓ ମାଣେ ଭିତରେ, ମାନେ ମାଣଟା ତିନି ପା ଠାରୁ ଅଧିକ, ତମେ ତାଠାରୁ ଅଧିକା ଫେରିପାରିବ। ତମ ବି ସାହାଯ୍ୟ କରିଛ କୌଣସି ଦୁଃଖୀ ରଖି ଗରିବକୁ, ତମେ ତାଠାରୁ ଅଧିକା ସାହାଯ୍ୟ କରିପାରିବ। ତମେ ଯଦି ଖରାପ କରିଛ, କାହାର ମନ୍ଦ କାହାକୁ କରିଛ, ଯିଏ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯଦି ତମେ କାହାର ଅପକାର କରିଥିବ, କାହାର ଅନିଷ୍ଟ କରିଥିବ, କାହା ମନରେ ଆଘାତ ଦେଇଥିବ, ତମେ ତାଠାରୁ ଅଧିକ ଗୁଣରେ ଆଘାତ ପାଇବ, ତମର ଅଧିକ ଆହୁରି ଅନିଷ୍ଟ ହେବ। ତେଣୁ ସବୁ ସମୟରେ ଏଇ ଯୋଉ ବାଟ, ଏ ଯୋଉ ଜୀବନ ପଥ, ଏ ଜୀବନ ପଥକୁ ଚାଲିବା ବହୁତ ସଂଯମତା ସହିତ ଚାଲିବାକୁ ପଡ଼ିବ। ଧୀରେ ଧୀରେ ଚାଲିବାକୁ ପଡ଼ିବ, ଧୀରେ ଧୀରେ ପାଦ ପକାଇବାକୁ ପଡ଼ିବ। ତେଣୁ ମୋର ମୋର ବୋଲି କିଛି ନୁହେଁ। ଆମକୁ ଆମେ ଏକା ଏକା ଆସିଥିଲା, ଏକା ଏକା ମଧ୍ୟ ଫେରିଯିବା। ଆଉ ଯାହା ଦେଇଛନ୍ତି ଭଗବାନ ଆମକୁ ଦେଇଛନ୍ତି। ଆମେ ଭାବୁଛୁ ଆମେ ନିଜେ ଅର୍ଜନ କରିଛୁ, ସେଟା ଭୁଲ। ଅନେକ ଲୋକ ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ଅର୍ଜନ କରିପାରୁନାହାନ୍ତି। ଅନେକ ଲୋକ କମ ପରିଶ୍ରମ କରି ଅର୍ଜନ କରୁଛନ୍ତି, ସେଇଟା ଈଶ୍ୱରଙ୍କର ଦାନ। ତେଣୁ ମୋର ମୋର ବୋଲି କିଛି କରିବା ନାହିଁ, ସବୁ ପ୍ରଭୁଙ୍କର। ତେଣୁ ଆପଣମାନେ ଆଜି ଏଠାରେ ଏକତ୍ରିତ ହେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଏମିତି ଆସୁଥାନ୍ତୁ ଏବଂ ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ ଧର୍ମ, ଜଗନ୍ନାଥ ଚେତନା ସଂସ୍କୃତି ସମସ୍ତଙ୍କ ପାଖରେ ବାଣ୍ଟନ୍ତୁ ଟିକେ, ସମସ୍ତେ ସଚେତନ ହୁଅନ୍ତୁ। ଦିନ ସାରା ଆମେ ଆମ ନିଜ କାର୍ଯ୍ୟରେ ବ୍ୟସ୍ତ, କିନ୍ତୁ କିଛି ସମୟ ଆମେ ସତ୍ସଙ୍ଗ ପାଇଁ ଦେଉ, କିଛି ସମୟ ଆମେ ଠାକୁରଙ୍କ ପ୍ରତି ଦଉ। ତେଣୁ ସେ ଆମଠୁ ଆଶା କରିଥାଏ କ'ଣ, ତାଙ୍କୁ ଟିକେ ମନେ ପକେଇବା, କିନ୍ତୁ କେହି ଆମେ ମନେ ପକେଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୀତା ମ୍ୟାଡ଼ାମ ଏମିତି କ'ଣ କାର୍ଯ୍ୟକ୍ରମ କରିବେ? ବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପରମବ୍ରହ୍ମ ପରମେଶ୍ୱର, 14 ବ୍ରହ୍ମାଣ୍ଡର କର୍ତ୍ତା କର୍ତ୍ତା ଦୈବ ବିଧାତା ସେ ଜଗନ୍ନାଥଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆମେ ସମସ୍ତେ ଏଠାରେ ଏକତ୍ରିତ ହେଉଛେ କେବଳ ସେ ଈଶ୍ୱରଙ୍କ ସନ୍ଧାନ ପାଇବା ପାଇଁ। ଏ ସୃଷ୍ଟିର ସତ୍କର୍ମ ହିଁ ଧର୍ମ, ମାନବିକତା ହିଁ ଧର୍ମ। ଯେଉଁ ଧର୍ମରେ ମାନବିକତା ନାହିଁ, ସତ୍କର୍ମ ନାହିଁ, ସେ ଧର୍ମକୁ ଧର୍ମ କୁହାଯିବ ନାହିଁ। ତେଣୁ ତମେ ଯେଉଁ ଅନୁସାରେ କର୍ମ କରିଥିବ, ସେ ଅନୁସାରେ ଫଳ ଭୋଗ କରିବ। ଗୋଟେ ଢଗ ଅଛି, ଉଧାର ମାଣକ ତିନି ପା ଦୁଇ। ଅର୍ଥ ତମେ ଯାହାକୁ ଯେମିତି ଦେଇଥିବ, ତାର ସେମିତି ଫେରି ପାଇବ। ତମେ ଯଦି କାହାକୁ ଉପକାର କରିଥିବ, କାହାକୁ ପ୍ରେମ କରିଥିବ, କାହାକୁ ଭଲ ପାଇଥିବ, କାହାକୁ ଦାନ ଦେଇଥିବ।
ଜୟ ଶ୍ରୀରାମ। ଅହଲ୍ୟା ଉଦ୍ଧାର ବିଷୟରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସୀତାରାମ ଜୟ ଜୟ ହନୁମାନ। ଆହେ ରାମ ତୁମ୍ଭେ ଅଟ ଜଗତ ଈଶ୍ୱର।
କରି ହେଲ ମୋର ଦୃଷ୍ଟିକୁ ଗୋଚର। ବୃଥା ତ ହୋଇଲି ମୁହିଁ ହେ ଜଗନ୍ନିବାସ, ପାଇ କରି ତୁମ୍ଭ ପାଦ ଲଗ୍ନ ରେଣୁ ଲେଶ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଉଁ ପାଦ ବ୍ରହ୍ମା ଶିବେ ଅଟେ ଅଗୋଚର, ସେ ପାଦରେ ସ୍ପର୍ଶ ହେଲା ଆଜି ମୋ ଶରୀର। ହେ ପ୍ରଭୁ, ତୁମର ଅଟେ ମହିମା ବିଚିତ୍ର, ମନୁଷ୍ୟ ଭାବରେ ଯେଣୁ ମୋହିଛ ଜଗତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସନ୍ତତରେ କରୁଅଛ ଜଗତେ ସଞ୍ଚାର, କର ଚରଣାଦି ଜରା ନ ଯାଏ ତୁମ୍ଭର। ସମ୍ପୂର୍ଣ୍ଣ ଆନନ୍ଦମୟ ପ୍ରଭୁ ତୁମ୍ଭେ ଅଟ, ପୁଣି ମାୟାଧର ନାମ ତୁମର ପ୍ରକଟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୁମ୍ଭ ପାଦ ପଙ୍କଜର ପରାଗ ଲେଶରେ ପବିତ୍ରତା ହୋଇ ଗଙ୍ଗା ବଡ଼ିମା ଫଳରେ। ବିରଞ୍ଚି ମହେଶ ଆଦି ତିନି ଜଗତକୁ ପବିତ୍ରତା କରୁଛନ୍ତି ବହି ମାହାତ୍ମାକୁ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ। ସେହି ତୁମେ ସାକ୍ଷାତରେ ଅଗ୍ରତେ ମୋହର ଉପସ୍ଥିତ ହୋଇ ହେଲ ମୋ ଦୃଷ୍ଟି ଗୋଚର। ସ୍ତୁତି କରି ବିଚାର ନାରୀ ମୁଁ ତୁମ୍ଭକୁ, କେବଳ ବନ୍ଦୁଛି ମୁହିଁ ମୋ ପୂର୍ବ ଭାଗ୍ୟକୁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମର୍ତ୍ତ୍ୟ ଅବତାର ହରି ମନୁଜ ଆକୃତି, ରମଣୀୟ ଯେ ରାମ ନାମ ବହିଛନ୍ତି। ବେନି ଭୁଜେ ଧନୁଶର ପାଉଅଛି ଶୋଭା, ନୟନ ଯୁଗଳ ନିନ୍ଦେ ପଦ୍ମପତ୍ର ପ୍ରଭା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏପରି ବିଗ୍ରହ ମୁହିଁ ଭଜୁଥିବି ଭାବେ, ନ ଭଜିବ ମୋର ମନ ଆଉ ଅନ୍ୟ ଦେବେ। ଯାହାଙ୍କର ପାଦ ପଦ୍ମ ତ୍ରିଲୋକ ପୂଜିତ, ବ୍ରହ୍ମା ଯାର ନାଭି କମଳରୁ ହେଲେ ଜାତ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯାହାଙ୍କର ନାମ ଗାନେ ରସିକ ଶଙ୍କର, ସେ ରାମକୁ ଭକ୍ତି ଭାବେ ଭଜୁଛି ମୋର। ବ୍ରହ୍ମଲୋକେ ଯାହାଙ୍କର ଅବତାର କଥା, ବ୍ରହ୍ମା ଶିବ ନାରଦାଦି ଗାଉଥାନ୍ତି ଗାଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାହା ଶୁଣି ସରସ୍ୱତୀ ଆନନ୍ଦ ଅଶ୍ରୁରେ ପରିଷିତା ହେଉଛନ୍ତି ଉଚ୍ଚାଗ୍ର ସମୀରେ। ହେଇ ରାମଚନ୍ଦ୍ର।
ଶରଣ ପଶୁଛି ମୁହିଁ ଭାସି ଭବ ଜଳେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୁମେ ରାମ ପରମାତ୍ମା ପୁରୁଷ ପୁରାଣ, ମାୟା ତନୁ ବହି ଲୋକେ କରାଉଛ ଭ୍ରମ। ହେ ଲକ୍ଷ୍ମଣ ପୁଣି ତୁମ୍ଭ କନିଷ୍ଠ ସୋଦର, ସାକ୍ଷାତେ ଅନନ୍ତ ଏହି ଶ୍ରୁତି ବାରାବର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କିପରି ଜାଣିବି ତୁମ୍ଭ ସ୍ୱରୂପକୁ ମୁହିଁ, ସ୍ୱଭାବରେ ମୂର୍ଖ ଅଟେ ଦୀନ ଜନ୍ମ ପାଇ। ସେହେତୁ ତୁମ୍ଭ ପାଦେ କୋଟି ନମସ୍କାର କରୁଅଛି, ସୁଦୟାକୁ କର ରଘୁବୀର। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆହେ ଦେବ, ଯେ କୌଣସି ସ୍ଥାନେ ଥିଲେ ମୁହିଁ, ମୋ ଭକ୍ତି ସର୍ବଦା ଥାଉ ତୁମ୍ଭ ପାଦେ ରହି। ଭବ ଭୟ ନାଶକାରୀ ହେ ରଘୁନନ୍ଦନ, କୋଟି ସୂର୍ଯ୍ୟ ସମ ତେଜ ତୁମ୍ଭ ଦେହେ ପୂର୍ଣ୍ଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନବଘନ ଶ୍ୟାମ କାନ୍ତି ଅଟଇ ତୁମ୍ଭର, ଧନୁଶର ବିରାଜିତ ଦିଶୁଅଛି କର। ମନୁଜ ସହିତ ତୁମ୍ଭ ମଧୁର ମୂରତି, ଭକ୍ତି ଭାବେ ଦେଖୁଥିବି ହୃଦୟରେ ନୀତି। ଭକ୍ତି ଭାବେ ଦେଖୁଥିବି ହୃଦୟରେ ନୀତି। ଅନୁଜ ସହିତ ତୁମ୍ଭ ମଧୁର ମୂରତି।
ଗାଇବେ ଗୀତ ଗୋଟେ, ଭଜନ।
ଶ୍ରୀରାମ ଜୟ ରାମ ଜୟ ଜୟ
ଅଧା ଅଧା ଗାଆନ୍ତୁ ଗାଆନ୍ତୁ।
ଜୟ ସୀତାରାମ ଜୟ ଜୟ ହନୁମାନ।
ଜୟ।
ବନ୍ଧୁ, ଯାଅ ଆଜ ଦିନ, ଦୟା କର ଦୀନ ବନ୍ଧୁ। ତୁମ୍ଭ ଅଛି ନିବେଦନ, ଦୟା କର ଦୀନ ବନ୍ଧୁ। ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଅନାଦି ଅନନ୍ତ ହରି
ହରି ସାଗର ବିହାରୀ। ଦୟା କର
ସନ୍ତ ଶାନ୍ତି ପ୍ରଦାୟକ, ଦୁଷ୍ଟ ଶାନ୍ତି ନିବାରକ। ସନ୍ତ ଶାନ୍ତି ପ୍ରଦାୟକ, ଦୁଷ୍ଟ ଶାନ୍ତି ନିବାରକ।
ଦୟା କର ଦୀନ ବନ୍ଧୁ, ଦୀନ, ଦୟା କର ଦୀନ ବନ୍ଧୁ।
ଜନ ହିତକାରୀ, ଦଶ ଅବତାର।
ଜନ